ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ ମୁଁ ରେଡ଼ି ସେଡ଼ି ହେଇକି କୁଆଡ଼େ ବାହାରିଲି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଫିଲହାଲ ଏବେ ତ ମୁଁ ବାହାରି ସାରିଲୁଣି, ବାବା ମାମା ସମସ୍ତେ ଆମେ ବାହାରି ସାରିଲୁଣି, ଝିଅ ବାସ୍ ଗାଡ଼ିକୁ ୱେଟ୍। ସେଠି ମୋର ଦୁଇଟା ବ୍ୟାଗ୍ ଅଛି। ତ ବ୍ୟାଗ୍ରୁ ଗେସ୍ କରିକି ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ସେମାନେ ଜାଣିପାରୁଥିବେ ମୁଁ କୁଆଡ଼େ ବାହାରିଲି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ଦେଖ, ଦେଖ, ମୋ ଆଡ଼େ ଦେଖ।
ପାଣି ଟିକେ ଦେଇଦେ ଯୋଉ।
ତମ ଦ୍ୱାରା କିଛି ଶାଗ ସିଝିବନି, ଏତିକି ମାଛ ଧରନା ଆସିଛ। ପୁରା ହାତ ଭାଙ୍ଗି ଯାଇଛି ଆ।
ତୋର ତ ହାତ ଭାଙ୍ଗିଛି, ମୋର ତ ଗୋଡ଼ ଭାଙ୍ଗିଛି। କେମିତି ତୁମ ପାଇଁ ବୋଲି ମୁଁ ଯାଇଛି? ହଁ।
କ'ଣ ହେଲା? କ'ଣ ଆ କ'ଣ ହେଲା?
Happy birthday to you. Happy birthday to you, Baba. Happy birthday to you.
ଆମ ଗାଁ ରାମ ମନ୍ଦିର। କାହିଁ ମନ୍ଦିର ଖୋଲା ଅଛି ତ? ଆ ଯିବା ଆ। ଚାଲନ୍ତୁ ଯିବା, ଦର୍ଶନ କରିବା। ଇଏ ହେଲା ଆମର ହନୁମାନ ଷ୍ଟାଚୁ। ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ ହେଇଛି। ଏଠି ମନ୍ଦିରକୁ ଏଣ୍ଟ୍ରି ଗେଟ୍। କିଛି ହବନି, ଭିତରକୁ ଯିବା। ପାଣି ବାହାରେ ଅଛି।
ହଁ, ପାଣି ଅଛି।
ଠାକୁର ଏଇଠି ବସିଥିଲେ, ଏଇଠି ବସିଥିଲେ ନା? ଯାତ୍ରାଟିକୁ ଏଇଠି ବସନ୍ତି, ତାପରେ ମନ୍ଦିରକୁ ପଳାନ୍ତି। ମୁଁ ବି ଟିକେ ଧୋଇ ହେବି ହାତଳା। ଧର ଧର, ମୋବାଇଲଟା ଧର। ଲାଇଟ୍ଟା ବନ୍ଦ କରିଦିଅନ୍ତୁ ଯେ ଭଲ ଲାଗୁନି ନା। ହେ ହନୁମାନ ଷ୍ଟାଚୁଟା ତ ବଢ଼ିଆ ସେ ଆସୁଛି, ଧର।
କୋଉଠି କରିବୁ ତୋର ଆଗରେ ଯାଉଛୁ, ସିଆଡ଼େ ଯିବି ନା କ'ଣ?
ମୁଁ ହିଁ ଯିବି। ଆସିଲୁ।
କାଇଁ, ସେ ଅଲଗା କୋଉଠୁ ଆଣିଲେ?
ଶିବ ମନ୍ଦିର ଚାଲ।
ମୁଁ କରି ଆସିବି ତୁ ଆଉ ଦେଖ। ଇଏ ହେଲା ଆମର ମନ୍ଦିର। ତଳେ ଆମର ସ୍ୱର୍ଣ୍ଣ ମୂର୍ତ୍ତି ବସିଛନ୍ତି ଆଉ ଉପରେ ଭଲ ଲାଗୁଛି ନା? ଏଇଠି ବୋଧେ ହଉଥିଲା ସବୁ ନା, ସରିଗଲା। କାଲି ସରିଲା କି ଆଜି ସରିଲା ମ? ହଁ, ଏଠି ଶିବ ମନ୍ଦିରକୁ ରାସ୍ତା। ଏଇ 2016 17 କହୁଛି ମୁଁ, 17/2ରେ ହେଇଛି। ମେଳା ବସିଛନ୍ତି ଅଛି ଧରିଥା। ଭାଇନା, ଏଟା କି ଗଛ? ଏଟା କି ଗଛ ଲୋ? ଭଲ ଲାଗୁଛି ଗଛ ମୂଳଟା ନା? ଆରେ, 2016 ମସିହାରେ କରିଛନ୍ତି ମନ୍ଦିରଟା। ମାନେ ମନ୍ଦିରଟା ଥିଲା ପୁରା ଇଏ ହେଲା ନା?
ପ୍ରତିଷ୍ଠା ହେଲା 2016।
ପ୍ରତିଷ୍ଠା ନୁହଁ, ପ୍ରତିଷ୍ଠା ଆଗରୁ ହେଇଥିଲା। ମନ୍ଦିରଟା ଥିଲା, ଏ ପୁରା ମନ୍ଦିରଟା ଏବେ କରାହେଇଛି 2017ରେ। ନାହିଁ, ହେଠୁ ଫଟୋ ଉଠେଇବା, ହନୁମାନଗଡ଼ ଉଠେଇନି ମୁଁ। ଚାଲ, ପୁରା ବଡ଼ ଏରିଆଟାରେ ହେଇଛି ଗୋଟେ ନା, ବଢ଼ିଆ ବି ଲାଗୁଛି। ହଁ, ଫୁଙ୍କା ଫୁଙ୍କି କରୁଥିବେ। କେତେ ବଡ଼ ଏରିଆଟା, ବଢ଼ିଆ ଲାଗୁଛି କିନ୍ତୁ ଶାନ୍ତି ଲାଗୁଛି ପୁରା ନା? ଆମେ ଆସିଲୁ, ଯାତ୍ରା ହିଁ ସରିଯାଇଛି। ଆସିକି ଖାଲି ବୁଲିକି ଯିବୁ। ଖାଲି ଖଲି ଚୌପତି ସବୁ ପଡ଼ିଛି, ସେସବୁ ଦେଖିକି ଯିବାର ଅଛି, ନହେଲେ ଆଉ କିଛି କାମ ନାହିଁ। କିନ୍ତୁ ବହୁତ ଭଲ ଲାଗୁଛି ମନ୍ଦିରଟା। ରହ ଟିକେ, ରହ ଟିକେ, ଶନି ମନ୍ଦିରକୁ ଟିକେ ଦେଖିଦେବି। ଦେଖା, ଏଠି ପଛରେ ଶନି ଠାକୁର ଅଛନ୍ତି ଆଉ ହନୁମାନ ମନ୍ଦିର, ରାମ ଲକ୍ଷ୍ମଣ ସୀତା, ଆଉ ସେପଟେ ଶିବ ମନ୍ଦିର। ବହୁତ ବଢ଼ିଆ ମନ୍ଦିର ହେଇଛି। ଏଠି ପଛରେ ଦେଖିପାରୁଥିବେ, ଖାଲି ଖଲି ଚୁପତି ପଡ଼ିଛି। ଆମେ ଆସିଛୁ ବୁଲିବା ପାଇଁ। ପଡ଼ିଥିଲା, କ'ଣ ପଡ଼ିଥିଲା ତ ଏଇଟା ଥିଲା ଯେଉଁଟା ବସନ୍ତ ମେଳା ପଡ଼ିଥିଲା, ବଟ୍ କିଛି ଟାଇମ୍ ପୂର୍ବରୁ ପଳେଇଛି, କାହିଁକି ନା ଅପେରାର ଅଧା ଅଛି, କୁଆଡ଼େ ଗଲା ଦେଖାଯାଉନି। ଏଇଠି ପଛରେ ଦେଖିପାରୁଥିବେ, ଅପେରାର ଅଧା ଅଛି, କାହିଁକିନା କାଲି ଅଛି ହିଙ୍ଗୁଳା ଯାତ୍ରା, ତ ସିଆଡ଼େ ସବୁ ପଳେଇଛନ୍ତି। ତ ଛାଡ଼ନ୍ତୁ, ହିଙ୍ଗୁଳା ଯାତ୍ରା ଦେଖିଗଲେ ପୁଣି ମୁଁ ବ୍ଲଗ୍ ବନେଇବି। ଏଇଠୁ ଏବେ ମୁଁ ଯାଉଛି, ମାର୍କେଟ ଯାଉଛି, ତାପରେ ଗୋଟେ ଦେଖାବି। ୱାଓ, ସେ ମୂର୍ତ୍ତି ଗୁଡ଼ା କିନ୍ତୁ ବହୁତ ବଢ଼ିଆ ହେଇଛି, ଯାହା ବି କୁହ।
କାଲି ପର୍ଯ୍ୟନ୍ତ ଆଉ।
କ'ଣ ତମ ଦୋକାନ ନା କ'ଣ କହିଲ? ତମ ଦୋକାନ ନା?
ଦୋକାନ।
ଏ ପା ମିନି ଆଣ୍ଡ ସ୍କୋ। ମୋ ସାଇଡ଼୍ ତମ ଗୋଦାମ।
ଏପଟଟା ବି ରୁମ୍ ନା ହେଲେ ଏପଟଟା ସ୍କୁଲ ପାଇଁ ବୋଲି ଆଉ ଏଠି ଇଏ।
ଓ, ଏଇପଟା ଖାଲି ସ୍କୁଲ ପାଇଁ ଏକ୍ସଟ୍ରା ନା?
ସବୁ ଖାଲି ସ୍କୁଲ ୟୁନିଫର୍ମ ସବୁ।
ଏଇଟା ହେଲା ମଉସାଙ୍କର ସ୍କୁଲ ଗୋଦାମ ନା ମଉସା?
ଏଇଟା ଟିକେ, ହଁ, ଦେଖୁନ, ସବୁ ସ୍କୁଲ ଆହୁରି ଆଇବ।
ହେଲେ ଦିଅ, ବିବେକାନନ୍ଦର କୋଉଟା ଯେ ଦିଅ।
ଫୁଲ୍ ପ୍ୟାଣ୍ଟ ଆଉ
ବ୍ଲାକ୍ ସେହି କଲରର।
ବିବେକାନନ୍ଦ।
ଏଇଟା ହେଲା ଆମର ଛୋଟ ମାର୍କେଟର ଭ୍ୟୁ। ଏଠି ମଉସାଙ୍କର ସବୁ କିଛି ମିଳୁଛି, ସ୍କୁଲ ୟୁନିଫର୍ମ ବଗେରା ସବୁ।
ଏଇଟା ଆମର ମେନ୍ ମାର୍କେଟଟା। ଆଜି କିନ୍ତୁ ମାର୍କେଟଟା ଫାଙ୍କା ଫାଙ୍କା ଲାଗୁଛି। ଇଆଡ଼ୁ ଟିକେ ଆସ। ଲୋକ ନାହାନ୍ତି ଆଜି ତାଙ୍କ ଦୋକାନରେ। ହଁ, ଟିକେ ମୁଁ